ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଭାରତବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଏଥର କରୋନା ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି। ନବୀନ ବାବୁ, ଆପଣଙ୍କ ସରକାର, ଆପଣଙ୍କ କର୍ମଚାରୀ ଖଟୁଛନ୍ତି, ଏଥିରେ ନିମତ ମୁଁ ହେବାର ନାହିଁ, କାରଣ ମୁଁ ନିଜେ ଖଟୁଛି, ଦେଖୁଛି। କିନ୍ତୁ ଆହୁରି ଟାଇଟ୍ ଦରକାର। କ'ଣ ଟାଇଟ୍ ଦରକାର ନା, ଏଥର ଯେଉଁ କରୋନା ଜୀବାଣୁ 2 ଦିନ ଦିହରେ ରହିଲା ପରେ ଫୁସଫୁସ ନଷ୍ଟ କରିଦେଉଛନ୍ତି। 42ଟି କେସ୍ ସମରେ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସରେ, କିମ୍ସରେ ଏବଂ ଆପୋଲୋରେ, ହାଇଟେକ୍ରେ, ଆମ୍ରିରେ ଟ୍ରିଟମେଣ୍ଟ ହେଉଛନ୍ତି। ଫୁସଫୁସ କାହାର 30% ଯାଇଛି, 40% ଯାଇଛି, 60% ଯାଇଛି। ଯେଉଁମାନେ 60% ଯାଇଛି ଫାଇଟ୍ କରୁଛନ୍ତି, ତାଙ୍କୁ ଟିକେ ଭଲ ଟ୍ରିଟମେଣ୍ଟ କରାଅ, ବାହାର ଏକ୍ସପର୍ଟ ଡାକ, ତାଙ୍କୁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ କରାଅ। 45 ବର୍ଷ, 43 ବର୍ଷ, 22 ବର୍ଷ ଯୁବକ ଗୁଡ଼ାକ। ଗୋଟେ କନ୍ତିଆର କିମ୍ସରେ ବଡ଼ଜନା ମାତ୍ର 41 ବର୍ଷ, ଭୟଙ୍କର ପରିସ୍ଥିତି ଏନା। ଗୋଟେ ସାହୁ ସମରେ 23 ବର୍ଷ, ଇଞ୍ଜିନିୟରଟେ, ନରସିଂହ ସାହୁ। ସେମାନେ ବଞ୍ଚିବେ କେମିତି? ସବୁ ଫୁସଫୁସ ନଷ୍ଟ କେବଳ କରୋନା ପାଇଁ। ଏ କରୋନା ଭାରି ବିପଦ କରିଛି, ଫୁସଫୁସକୁ ଡ୍ୟାମେଜ କରୁଛି, ମାରିଦେଉଛି, ବହୁତ ମରୁଛନ୍ତି, ହିସାବ ନାହିଁ। ନବୀନ ବାବୁ, ତମ କର୍ମଚାରୀ କରୁଛନ୍ତି, ଯିଏ ଡାକ୍ତରମାନେ, ଡାକ୍ତରଖାନା ଷ୍ଟାଫ୍ ବଢ଼ିଆ କାମ କରୁଛନ୍ତି। ସମ୍ କରୁଛି, କିମ୍ସ କରୁଛି, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ କରୁଛି, ହାଇଟେକ୍ କରୁଛି, ଆପୋଲୋ କରୁ, ସମସ୍ତେ କରୁଛନ୍ତି। କିନ୍ତୁ ପେସେଣ୍ଟ ଅଧିକା, ବେଡ଼୍ ନାହିଁ। ଆହୁରି ବେଡ଼୍ ବଢ଼ାଅ, ମେଡ଼ିସିନ ବଢ଼ାଅ, ଅକ୍ସିଜେନ୍ ବଢ଼ାଅ, ଟ୍ରିଟମେଣ୍ଟ କର। ବିନମ୍ର ଭାବେ ମୁଁ ନିବେଦନ କରୁଛି। ଟୀକା ବଢ଼େଇଛ, ଆଜି 200 ଲେଖା ଦିଆହେଉଥିଲା, 400 ଲେଖା ଦିଆହେଉଛି ସେଣ୍ଟରରେ। ଆହୁରି ଟୀକା ବଢ଼ାଅ। ଟୀକାଟା ପ୍ରୋଟେକ୍ସନ୍ ଦେଲେ ଏ କରୋନାଠୁ ଦୂରରେ ରହିବ, ଶକ୍ତି ବଢ଼ିବ ଏବଂ ମନୋବଳ ମଧ୍ୟ ଜୋର ହେବ। ଟୀକା ନେଇଗଲା ପରେ, ମୁଁ 2ଟା ଟୀକା ନେଇଛି, ମୋ ମନୋବଳ ଆହୁରି ବଢ଼ିଯାଇଛି। ମୁଁ ଲୋକଙ୍କ ପାଖକୁ ଯାଇ କାମ କରୁଛି, ଦୁଃଖ ସୁଖରେ ପହଞ୍ଚୁଛି। ଗୋରୁ ଖାଇବାକୁ ଦିଆଯାଇପାରୁନି। ମ୍ୟୁନିସିପାଲିଟି କିଛି ଲୋକଙ୍କୁ ଦେଉଛି। ଆମେ ଜଟଣୀ ଖୋର୍ଦ୍ଧାରେ ଆଜି ଗୋରୁ ଖାଇବା ଦେଇକି ଆସିଛୁ। ପଶୁ ଖାଇବା ପାଇଁ କିଛି ନାହିଁ, ଚାରିଆଡ଼େ ବନ୍ଦ। ପଶୁ ପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କର। ମ୍ୟୁନିସିପାଲିଟି ସଂଖ୍ୟା ମାତ୍ର ମାତ୍ର ଚାମୁଚେ ଅଧିକା ଦିଅ, ପଶୁପକ୍ଷୀ ବଞ୍ଚନ୍ତୁ।
ଦରଦାମ ବୃଦ୍ଧି, କଳା ବଜାରୀ, ଆପଣ ଯଦି ଦେଖିବେ
ଓ ଭୟଙ୍କର ନବୀନ ବାବୁ, ଭୟଙ୍କର। ମୋଦିକି ଛାଡ଼ି ଦେଇଛୁ ଆମେ, ତମ ଅଣ୍ଡରରେ ଆମେ ଅଛୁ, ତମେ ଅଛ ବଞ୍ଚିକିରି। ମୋଦି ଗନ୍ କେସ୍, 24କୁ ନଥବ। କିନ୍ତୁ ଦେଖେଇ ଦେଇଛି କେରଳ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ମୁଁ ଖାଲି କହିବାକୁ ଚାହୁଁଛି, ନବୀନ ବାବୁ, ଦରଦାମ ଦେଖ। ଆଳୁ କେତେ କିଲୋ ଜାଣିଛ ନବୀନ ବାବୁ? 25 ଟଙ୍କା। ପିଆଜ 30 ଟଙ୍କା, ଭେଣ୍ଡି 60 ଟଙ୍କା, କଖାରୁ 30 ଟଙ୍କା, ସାରୁ 60 ଟଙ୍କା, ଡାଲି 160 ଟଙ୍କା, ତେଲ 170, ସୋରିଷ ତେଲ। ଆମେ ମରିବୁ? ଦରଦାମ ହୁ ହେଇ ବଢ଼ୁଛି। ଏଠି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କ'ଣ କରିବ? ଏଠି ସପ୍ଲାଇ କ'ଣ କରିବ? ପୋଲିସ ବହୁ ବଢ଼ିଆ କାମ କରୁଛନ୍ତି, ଚାରିଆଡ଼େ ଜଗୁଛନ୍ତି, ହେଲେ କ'ଣ ହେବ? ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? ଦରଦାମ ତ ହୁଏ ପଡ଼ିଲା, କାମ ନାହିଁ, ଦାମ ନାହିଁ, ମୂଲ ନାହିଁ, ଘର ଭିତରେ ରହିଲୁ, ଫେରେ ବଞ୍ଚିବୁ କେମିତି? ଟିକେ ଦରଦାମ ପ୍ରତି ଦୃଷ୍ଟି ଦିଅ ନବୀନ ବାବୁ। Chief secretary Suresh Mohapatra, development commissioner, ଦୃଷ୍ଟି ଦିଅ। ଆମେ ବଞ୍ଚିବୁ। ପନିପରିବା, ଡାଲି, ଚାଉଳ, ତେଲ, ମସଲା, ସେ ଘର କରୋନା ପରେ ଦେଖିବା, ଆମେ ବଞ୍ଚିଲେ ଘର ପରେ କରିବୁ। ଆଗ ଖାଇବା କଥାଟା ବୁଝ, କଡ଼ାକଡ଼ି ଟାଇଟ୍ କର ସରକାର, ଯେମିତି ରେଟ୍ କମିବ। ପିଆଜ ଆଳୁ ନିହାତି ବଞ୍ଚିବାକୁ ଦରକାର, ଭାତ ଗଣ୍ଡେ ପିଆଜ ଆଳୁ। ଅବସ୍ଥା ଶୋଚନୀୟ। ତୁରନ୍ତ କମିବା ପାଇଁ ଆପଣଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରୁଛି।
କଳା ବଜାରୀ ବି ବଢିଛି, ଦଲାଲଙ୍କ ସଂଖ୍ୟା ବଢିଛି, ଠକେଇ ବଢିଛି।
ସବୁ ବଢ଼ିଯାଇଛି। ବେକାର ହେଲା ପରେ କଳାବଜାରୀ ଜୋରରେ ବଢ଼ିଯାଇଛି, ଚାରିଆଡ଼େ ବଢ଼ିଯାଇଛି, ଡକାୟତ ମାନେ ବଢ଼ିଯାଇଛନ୍ତି, ଚୋରି ବଢ଼ିଯାଇଛି, ଚାରିଆଡ଼େ ଦେଖିବ। ଏବଂ କଳାବଜାରୀ ବହୁ ସଂଖ୍ୟାରେ ବଢ଼ିଯାଇଛି, ଦଲାଲଙ୍କ ସଂଖ୍ୟା ବଢ଼ିଯାଇଛି। ରେଡ୍ କର, ଜଗ, ଆମେ ଯେମିତି ଖାଦ୍ୟ ଗଣ୍ଡେ ପାଇବୁ, ପନିପରିବା ପାଇବୁ, ତାର ବ୍ୟବସ୍ଥା ସରକାର ତୁରନ୍ତ କରିବା ପାଇଁ ଆପଣମାନଙ୍କ ଜରିଆରେ ଆଜି ସଟ୍ଡାଉନ୍ ଚାରିଆଡ଼େ ବନ୍ଦ। ଲୋକମାନଙ୍କୁ ଧନ୍ୟବାଦ, ଜନସାଧାରଣଙ୍କୁ ଧନ୍ୟବାଦ। ଘର ଭିତରେ ମୂଲିଆ ବି ଆସୁନି ବାଜାକୁ। ଛାତ୍ର, ଯୁବକ, ମହିଳା, ରିକ୍ସାବାଲା, ଯେତେ ଶ୍ରମିକ ସମସ୍ତେ ଘର ଭିତରେ। କିନ୍ତୁ ଖାଲି ଘର ଭିତରେ କ'ଣ ଉପରକୁ ଅନେଇକି ଗିଳିବେ, ପବନ ଗିଳିବେ? ତେଣୁ ଖାଦ୍ୟ ବ୍ୟବସ୍ଥା ତୁରନ୍ତ କରାଅ, ରେଟ୍ କମାଅ ଏବଂ ଡାଲି, ଚାଉଳ, ମସଲା, ପନିପରିବା କେମିତି ପାଇବୁ ଆମେ।